ଲଣ୍ଡନ ବଜାରରେ ଢେଙ୍କାନାଳର ସାରୁ ଓ ଅମୃତଭଣ୍ଡା ଓଡ଼ିଶା ଚାଷୀଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ। ଢେଙ୍କାନାଳର ସୁଆଦିଆ ମୁଣ୍ଡା ସାରୁ ଏବଂ ସବୁଜ ଅମୃତଭଣ୍ଡା ଏବେ ଲଣ୍ଡନରେ ଉପଲବ୍ଧ ହେବ। ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବରେ 4 କ୍ୱିଣ୍ଟାଲ ମୁଣ୍ଡା ସାରୁ ଲଣ୍ଡନ ପଠାଯାଇଛି। ଏହା ସହିତ 1 କ୍ୱିଣ୍ଟାଲ ଦେଶୀ ଅମୃତଭଣ୍ଡା ମଧ୍ୟ ରପ୍ତାନୀ ହୋଇଛି। ଚାଷୀମାନେ ସାରୁକୁ କିଲୋ ପ୍ରତି 45 ଟଙ୍କାରେ ବିକ୍ରି କରି ବେଶ୍ ଖୁସି ଅଛନ୍ତି। ସପ୍ତଶଯ୍ୟା କୃଷି ଉଦ୍ୟାନ ସଂସ୍ଥା ଏବଂ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମରେ ଏହା ସମ୍ଭବ ହୋଇଛି। କେବଳ ସାରୁ ନୁହେଁ, ପୂର୍ବରୁ ଢେଙ୍କାନାଳରୁ ଆମ୍ବ, ବେଲ, ତାଳ ଏବଂ ଷ୍ଟ୍ରବେରୀ ମଧ୍ୟ ବିଦେଶକୁ ଯାଇସାରିଛି। ଆଗକୁ ଆହୁରି 1 ଟନ୍ ସାରୁ ପାଇଁ ଅର୍ଡର ଆସିଥିବା ସୂଚନା ମିଳିଛି। ଏହା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବ। ଆମ ଓଡ଼ିଶାର ଚାଷୀ ଭାଇ ଭଉଣୀଙ୍କ ଏହି ସଫଳତା ପାଇଁ ଗୋଟିଏ ସେୟାର ନିଶ୍ଚୟ କରନ୍ତୁ।
ନିହାରଞ୍ଜନ ପରିଡ଼ା, ପାଲାଡିୟମ୍ ଦ୍ୱାରା କାର୍ଯ୍ୟକାରୀ ହେଉଥିବା PSAPO ପ୍ରକଳ୍ପର କମ୍ୟୁନିକେସନ୍ ଅଫିସର। ତ ବର୍ତ୍ତମାନ ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ ସେମାନେ କ'ଣ କରୁଛନ୍ତି କି ଚାଷୀମାନଙ୍କୁ ଗୋଟେ ହାୟର ପ୍ରାଇସ୍ ରିଏଲାଇଜେସନ୍ ଦେବା ପାଇଁ ଚାଷୀମାନଙ୍କର ପ୍ରଡ଼କ୍ଟ, ମାନେ ପ୍ରଡ଼କ୍ଟ ଗୁଡ଼ିକ ଆଗ୍ରିଗେଟ୍ କରିକିନା ବାହାର ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ଏକ୍ସପୋର୍ଟ କରାଯାଉଛି, ଯେଉଁଥିରେ ଆମେ ସେମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଛୁ। ଆଜି ଆମର ଏଠୁକୁ ସାରୁ ଆଉ ସବୁଜ ଅମୃତଭଣ୍ଡା ଆମେ ଲଣ୍ଡନକୁ ରପ୍ତାନୀ କରୁଛୁ। ତ ଏଇ ରପ୍ତାନୀ ପ୍ରକ୍ରିୟା ବି ଧୀରେ ଧୀରେ ତ୍ୱରାନ୍ୱିତ ହେଉଛି ଏବଂ ଚାଷୀମାନେ ଭଲ ଦୁଇ ପଇସା ପାଇପାରୁଛନ୍ତି। ସୋ ଯଦି ଏଇ ପ୍ରକ୍ରିୟା ଆମର ଠିକ୍ଠାକ୍ ଚାଲିଲା, ଆମେ ଆଗାମୀ ଦିନରେ ଏଇ ଏକ୍ସପୋର୍ଟର ଧାରାକୁ ଜାରି ରଖିବା ସହ ଆମେ ଏପିଓମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରିବୁ ଏବଂ ପାଲାଡିୟମର PSF ପ୍ରୋଜେକ୍ଟର ଯେଉଁ ଇନିସିଏଟିଭ୍ ରହିଥିଲା ଯେ ଚାଷୀମାନଙ୍କୁ ଉଚ୍ଚ ମୂଲ୍ୟର, ମାନେ ହାଇ ପ୍ରାଇସ୍ ରିଅଲାଇଜେସନ୍ ସେମାନେ ପାଇପାରିବା ସହିତ ସେମାନଙ୍କର ମାନେ ଆଗ୍ରି ଇକୋନୋମିକୁ ଷ୍ଟ୍ରେନ୍ଥେନ୍ କରିବାରେ ଏଇଟା ଗୋଟେ ବହୁତ ଭଲ ଜିନିଷ ହେଇକିନା ସାମ୍ନାକୁ ଆସିବ ବୋଲି ମୁଁ ଭାବୁଛି।
ମୁଁ ସୁଦୀପ୍ତ ବିଶ୍ୱାଳ, ଡାଇରେକ୍ଟର, ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ। ଇମ୍ପୋର୍ଟର ସେମାନେ ରିକ୍ୱାର କରୁଥିଲେ ସାରୁ ଆଉ ହେଉଛି ଅମୃତଭଣ୍ଡା। ତ ଆଜି ଆମର ଯାଉଛି ସାରୁ 4 କ୍ୱିଣ୍ଟାଲ ଏବଂ ଅମୃତଭଣ୍ଡା 1 କ୍ୱିଣ୍ଟାଲ, ଯେଉଁଟା କି ଆମେ ଧୀରେ ଧୀରେ ଆମର ଭଲ୍ୟୁମ୍ ବି ବଢ଼େଇବାର ଅଛି। ସାରୁ ଆମର ଏଇ ଲୋକାଲ ଇଏରୁ ବାଲିଆମ୍ବା ଗାଁ ଆଉ ଆମର ଭାପୁର ପାଖାପାଖି କାକୁଡ଼ି ବାଗ ଏସବୁ ଜାଗାରୁ ସାରୁ କଲେକ୍ସନ୍ କରାଯାଇଥିଲା। ଯେଉଁ ଛୋଟ ଚାଷୀମାନେ ନିଜେ ନିଜ ବାଡ଼ିରେ ଚାଷ କରୁଛନ୍ତି, ତ ସେମାନଙ୍କଠୁ ଆମର ଟିମ୍ କଲେକ୍ସନ୍ କରିକି ଆଣିଲେ। ଆମର ଯେଉଁ ଏଗ୍ରିଗେସନ୍ CDP MLIP project ଯେଉଁ ଦିଆହେଇଛି ଗାଡ଼ି, ସେ ଗାଡ଼ି ଯାଇକି ତାଙ୍କର ଫାର୍ମ ଗେଟ୍ରୁ ସେଟାକୁ ଆମେ କଲେକ୍ସନ୍ କରୁଛୁ। କଲେକ୍ସନ୍ କରିସାରିଲା ପରେ ତାକୁ ଆମର ୟୁନିଟ୍ରେ, ଏଗ୍ରିଗେସନ୍ ୟୁନିଟ୍ରେ ତାକୁ ସର୍ଟିଂ ଗ୍ରେଡ଼ିଂ କରାହେଇକି ଏବେ ବକ୍ସ ପ୍ୟାକ୍ ସରିଲା। ଆମକୁ ସନ୍ଧ୍ୟାବେଳକୁ ଆମେ ତାକୁ କୋଲକାତା ପଠାଇବୁ। ଥ୍ରୁ କୋଲକାତା ଏଇଟା ଯିବ ଆମର ଲଣ୍ଡନ ଯିବ। ଅମୃତଭଣ୍ଡା ଆମର ଏଇ ଭରନାଳି ଯେଉଁ ଗାଁ ଅଛି, ସେ ଭରନାଳି ଗାଁରୁ ଚାଷୀଙ୍କଠୁ କଲେକ୍ସନ୍ କରାଯାଇଥିଲା। ଆମର ଏଇ ଯେଉଁ ଆକ୍ଟିଭିଟିଜ୍ ହେଉଛି, ଏଥିରେ ଆମର ପାଲାଡିୟମ୍ କନସଲ୍ଟିଂ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍, ସେମାନେ ଆମକୁ PSAPO scheme ଅଣ୍ଡରରେ ସେମାନେ ଆମକୁ ସପୋର୍ଟ ଦେଉଛନ୍ତି। ସେମାନେ ହ୍ୟାଣ୍ଡ ହୋଲ୍ଡ ସପୋର୍ଟ, ଟ୍ରେନିଂ କେମିତି କ'ଣ କରାଯିବ ସେଇଟା ଦେଉଛନ୍ତି। ଆଉ ଆମର ଡିପାର୍ଟମେଣ୍ଟ ହର୍ଟିକଲଚର ବି ଯଥାସମ୍ଭବ ଆମକୁ ସାହାଯ୍ୟ କରୁଛନ୍ତି।
ସୂର୍ଯ୍ୟକାନ୍ତ ନାୟକ, ଘର ବିମ୍ବୋଳ, ମଉସାପାଟଣା ପଞ୍ଚାୟତ। ସାରୁ 4 କ୍ୱିଣ୍ଟାଲ ଆଜି ଯିବ। ସନ୍ଧ୍ୟା ଭିତରେ ଗାଡ଼ି ଆମର ଲୋଡ଼ ହେବ। ଆଉ ଭଲ ଆମ ଲୋକାଲ ମାର୍କେଟରେ 25 ଟଙ୍କାରୁ 30 ଟଙ୍କା ଭିତରେ ଯାଉଛି। ବାହାର ଲଣ୍ଡନରେ ଆମର 45 ଟଙ୍କା ରେଟ୍ ହିଁ ଯାଉଛି। ଏଠିକା ମାର୍କେଟ ଅପେକ୍ଷା ସେଠିକା ମାର୍କେଟ ବହୁତ ଭଲ ଯାଉଛି। ଆଉ ଏଥିପାଇଁ ବି ଆମେ ବହୁତ ଖୁସି ଅଛୁ। ଆଉ ଆଗକୁ ବି ଭଲ ଚାଷ କରିବୁ। ଆଉ ଗୋଟେ ଟନ୍ ପାଇଁ ବି ଆମର ଅର୍ଡ଼ର ଆସି ସାରିଲାଣି, ଆଗକୁ ଯିବ। ଆଉ ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ସାରୁ ଚାଷ ଆଜ୍ଞା 10 ଗୁଣ୍ଠ, 15 ଗୁଣ୍ଠ।
ନବଳ ପ୍ରଧାନ। ଆମେ ଆଜି ଅମୃତଭଣ୍ଡା ଧୋଇଲୁ, ପୋଛିଲୁ, ପେଟିଂ କଲୁ ଆଉ ଗାଡ଼ିରେ କଲୁ ସାରୁ।
ସାରୁ କ'ଣ କଲ, ବଛା ବଛି?
ବଛାଇ କରିକିନା ପେଟିରେ କରିଦେଲୁ। ମହିଳା ଆମର 10 ଜଣ। ଆମ୍ବ ସିନରେ ଏମିତି କରିଦେଉଛୁ।
କ'ଣ କରୁଛ?
ହଁ, ଆମ୍ବ ରେଡ଼ି କରୁଛୁ, ଛୋଟ ବଡ଼ ବାଛିକିନା ଏଠୁ ପେଟିରେ ରଖିଦେଉଛୁ, ତ ଲଣ୍ଡନ ପଠେଇ ଦେଉଛୁ। ବିଦେଶ ଯାଉଛି, ଏମିତି ସବୁଆଡ଼େ ଯାଉଛି। ଆଉ ଦୁଇ ପଇସା ପାଉଛୁ। ଘର ପରିବାର ଚଳୁଛୁ।
କେତେ ଖୁସି ଆପଣ ସବୁ?
ଜବର ଖୁସି।
ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଢେଙ୍କାନାଳ ଭଏସ।